ଜୟ ମା ସମଲେଇ, ଜୟ କୋଶଲ, ସବକୁ ମୋର ଜୁହାର। ମୁଇଁ ସୀମା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବଡ଼ମା ରନ୍ଧାଶାଲକେ। ତ ସବ୍ କହୁଥିଲେ କି ଚିକେନ ବନ, ଚିକେନ ବନ। ତ ଚାଲ ଆଜି ସବକର ୱିଶ ପୁରା କର୍ମା। ତ ବନାମା ଆଜି ଚିକେନ କଷା। ତ ଚାଲ ରେସିପି ଷ୍ଟାର୍ଟ କର୍ମା।
ମୁଇଁ ଇନ 500 ଗ୍ରାମ ଚିକେନ ନଉଛେଁ। ଏଥିରେ ଦେଇଦେମା ଛୋଟ ଚାମଚରେ 2 ଚାମଚ ତେଲ। ମୁଇଁ ଇନ ସୋରିଷ ତେଲ ନଉଛେଁ, କାଏଁ ବେଲେ ତୁନ୍ ଟେଷ୍ଟ ବି ଦିଶସି ଆର୍ ଖାଇଲେ ଭଲ୍ ବି ଲାଗ୍ସି। ତେଲ ଦେଇ ସାରିଲେ ଏଥିରେ ଦେଇଦେମା ହଳଦୀ 1 ଚାମଚ, ନୁନ୍ 1 ଚାମଚ। ମୁଇଁ ଇନ ମିର୍ଚା 1 ଚାମଚ ନେଇଛେଁ। ଆପଣ ନିଜେ ତୁମେ ନିଜର ହିସାବେ ନେବ, କାଏଁ ଯେ ବେଲେ ତୁମେ ବେଶୀ ମିର୍ଚା ଖାଉଥିବ ଆର୍ ମୁଇଁ 1 ଚାମଚ ନ ବେଲେ ଥୁଡ଼େ ନ ଏନ୍ତା ହେବା କେଁ। ଏଟାକେ ଭଲ୍ କରି ମିଶେଇଦେମା। ମିଶେଇ ସାରିଲେ କି ଏଟାକେ ରେଷ୍ଟ ନେବାର୍ ଲାଗି ଛାଡ଼ିଦେମା 10 ମିନିଟ୍। ଏବେ ଏଥିରେ ନେମା ପାତଲଘଣ୍ଟା, ପିଆଜ, ଖଡ଼ା ମସଲା, ଧନିଆ ପତର, ଲେସୁନ, ମିର୍ଚା, ଅଦା ଲେସୁନର ପେଷ୍ଟ, ଯେନ୍ ଚିକେନ ନେଇଥିମା ଆଉ ଘରେ ଯେତେ ମସଲା ଥିବା ନେମା ଆଉ ତେଲ ନେମା। ଯେନ୍କା କଢ଼େଇକେ ଗରମ କରିଦେମା ନିଆଁ ଜାଲି କରି। କଢ଼େଇ ଯେନ୍ତା ଗରମ ହେଇଯିବା କି ବଡ଼ 3 ଚାମଚ ତେଲ ଦେଇଦେମା। ତେଲକେ ଇନ ଗରମ ହେବାର୍କେ ଛାଡ଼ିଦେମା। ତେଲ ଆମର ଗରମ ହେଇଗଲେ କି ଦେଇଦେମା ଖଡ଼ା ମସଲା ଯେନ୍ ନେଇଥିନା। ଏଟାକେ ବି ଫୁଟବାର୍କେ ଛାଡ଼ିଦେମା। ଖଡ଼ା ମସଲା ଇନ ଯେନ୍ତା ଫୁଟିଯିବା କି ଯେନ୍ ପିଆଜ ନେଇଥିଲା ପିଆଜକେ ଦେଇଦେମା। ଏଟାକେ ବି ସଫ୍ଟ ହେବାର୍ ତକ୍ ଭାଜମା। ଇତାର ଯେନ୍ତା କଲର୍ ଚେଞ୍ଜ ହେଇଯିବା କି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା କି ଯେନ୍ ଆମେ ଅଦା ଲେସୁନ୍ ନେଇଥିନା ଦେମା। ତ ଇନ ଇତାର କଲର୍ ଚେଞ୍ଜ ହେଇଗଲାନ ଦେଖୁନ୍। ନା କଲର୍ ଚେଞ୍ଜ ହେଇଗଲେ କି ଅଦା ଲେସୁନ୍ ଯେନ୍ ଆମେ ଲେସୁନ୍ ନେଇଥିନା ଲେସୁନ୍ ଆର୍ ପିଆଜକେ ମିର୍ଚାକେ ଦେଇଦେମା। ମିର୍ଚା ଦେଇକରି ଏଟାକେ ବି 2ରୁ 3 ମିନିଟ୍ ଭାଜିଦେମା ଏନ୍ତା କରି। 2ରୁ 3 ମିନିଟ୍ ଲେସୁନ୍ ଭାଜି ସାରିଲା ପରେ ଯେନ୍ ଅଦା ଲେସୁନ୍ର ପେଷ୍ଟ ନେଇଥିନା ଅଦା ଲେସୁନ୍ର ପେଷ୍ଟ ଦେଇଦେମା। ଆଉ ଏଟାକେ ବି ଭାଜମା 2ରୁ 3 ମିନିଟ୍ ତକ୍। 2ରୁ 3 ମିନିଟ୍ ଭାଜି ସାରିଲା ପରେ ଏବେ ଆମେ ଇନ ମସଲା ଦେମା। ହଳଦୀ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଇନ ମୁଇଁ ଲାଲ କାଶ୍ମୀର ମିର୍ଚା ନେଇଛେଁ 1 ଚାମଚ ଦେଇଦେମା, ଧନିଆ ପାଉଡ଼ର 1 ଚାମଚ। ସବୁ ମସଲା ଦେଇ ସାରିଲା ପରେ ଏଟାକେ ଭଲ କରି ଭାଜିଦେମା। ଇନ ଟିକେ ଦେଖିକରି ଭାଜିବେ, ନହେଲେ ପୁଡ଼ିଯିବା ମୋର୍ ମିର୍ଚାଟା, ଖରଖରା ଜାନବେ। ତ ଟିକେ ଦେଖିକରି ଭାଜିବେ। ଇନ ଯେନ୍ତା ମସଲା ଭାଜି ହେଇଗଲା କି ଦେଇଦେମା ପାତଲଘଣ୍ଟା। ପାତଲଘଣ୍ଟାକେ ଦେଇକରି ବି ମସଲା ସାଙ୍ଗେ ଭଲ କରି ଭାଜମା। ଇନ ଆମେ ନି ପୁଡ଼େ ବୋଲି ଟିକେ ବାଗିନ ପାଏନ୍ ଦେଇଦେମା, ଟିକେ ବାଗିନ ଦେମା, କାଏଁ ଯେ ବେଲେ ଆମେ ଚିକେନ କଷା କରବାର୍ ଅଛେ, ଚିକେନ ଝୋଲ କରବାର୍ ନାଇଁନ। ଟିକେ ବାଗିର୍ ପାଏନ୍ ଦେଇଦେମା ପାତଲଘଣ୍ଟା ସିଝବା ବୋଲିକରି। ଆଉ ଏଟାକେ ଢାପି କରି ଛାଡ଼ିଦେମା 2 ମିନିଟ୍ ତକ୍। 2 ମିନିଟ୍ ଇନ ଯେନ୍ତା ହେଇଗଲା କି ପାତଲଘଣ୍ଟା ଆମର ସିଝିଗଲାନ ଦେଖୁନ୍। ଏଟାକେ ଟିକେ ବାଗିର୍ ଏନ୍ତା ବିଲେଇ ଦେମା। ପାତଲଘଣ୍ଟାରୁ ଏନ୍ତା ଯେନ୍ତା ତେଲ ଛାଡ଼ି ବସବା କି ଯେନ୍ ଆମେ ଚିକେନ ସାନିକି ରଖିଥିନା ଦେଖି ଚିକେନକେ ଦେଇଦେମା ଆଉ ମସଲା ସାଙ୍ଗେ ଭଲ କରି ମିଶାମା ଏଟାକେ ଚିକେନକେ। ଏନେ ଭଲ କରି ମିଶେଇଦେମା ଚିକେନ ଆଉ ମସଲାକେ। ଆମେ ଇନ ପାଏନ୍ ୟୁଜ୍ କରବାର୍ ନାଇଁନ, ଆମେ ଇନ କଷା ବନଉଛୁ। ଆମେ ପହେଲା ଚିକେନରେ ନୁନ୍ ଦେଇଥିନା ବେଲେ ଇନ ଟିକେ ବାଗିନ ନୁନ୍ ଦେମା ଆଉ ଚିକେନ ଥି ମିଶେଇଦେମା। ଆଉ ଏଟାକେ ଢାପି କରି ଛାଡ଼ିଦେମା 2ରୁ 3 ମିନିଟ୍ ତକ୍। 2ରୁ 3 ମିନିଟ୍ ହେଇ ସାରିଲା ପରେ ତାକେ କାଢ଼ିଦେମା, ଆମେ ଟିକେ ଘାଣ୍ଟି ଦେମା। ଆମେ ମଝିରେ ମଝିରେ ଏନ୍ତା ଘାଣ୍ଟି ଦଉଥିମା, ନହେଲେ କିନି ଏଇଟା ପୁଡ଼ିଯିବା। ଏବେ ଏଥିରେ ଦେଇଦେମା ଗରମ ମସଲା। ଗରମ ମସଲା ଦେଇ ସାରିଲା ପରେ 1 ଚାମଚ ଗରମ ମସଲା ଦେଇଦେମା। ଗରମ ମସଲା ଦେଇ ସାରିଲା ପରେ ଏଟାକେ ଭଲ କରି ମିଶେଇଦେମା ଚିକେନରେ। ଇନ ଦେଖିପାରୁଥିବେ ଚିକେନ କେନ୍ତା ଦିଶୁଛେ ଯେ। ଦେଖୁନ୍, ପୁରା ଚିକେନ ହେଇଗଲାନ। ମୁଇଁ ଯେନ୍ତା ରାନ୍ଧୁଛେଁ ହେନ୍ତା କରି ଥରେ ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗଲା ଯେ ବତାବେ। ଆର୍ ଆପଣ ବି କେନ୍ତା କରି ରାନ୍ଧସନ୍ ଯେ କମେଣ୍ଟରେ ବତାବେ। ଏନ୍ତା କରି ଥରେ ଟ୍ରାଏ କରି ଦେଖିବେ। ଇଛେନକା ମେଥି ଟିକେ ନେମା ଆଉ ଏନ୍ତା ହାତ ଚିରକିଟି ଦେମା, ଚିରକିଟି କରି ଦେଇଦେମା, ଏନ୍ତା ରେଥିଦେମା ଆଉ ମେଥି ଦେଇଦେମା। ଆଉ ଯେନ୍ ଧନିଆ ପତର ନେଇଥିଲା ଧନିଆ ପତର ବି ଦେଇଦେମା ଆଉ ଚିକେନ ସାଙ୍ଗେ ମିଶେଇଦେମା ଭଲ୍ କରି। ଇଟା ମିଶବା ବୋଲିକରି 2 ମିନିଟ୍ ଇଟାକେ ଛାଡ଼ିଦେମା ଢାପି କରି। 2।
2 ମିନିଟ୍ ହେଇ ସାରିଲା ପରେ ଏଟାକେ କାଢ଼ିଦେମା। ଦେଖୁନ୍, ଚିକେନ୍ ପୁରା ହେଇଗଲାନ, ମାନେ ଖାଇବାର୍ ଲାଗି ରେଡ଼ି ପୁରା। ଥରେ ଏନ୍ତା କରି ରାନ୍ଧି ଦେଖିବେ, ଆଉ ଯଦି ଘରକେ କୁନୁଆ ଆସିଛନ୍ ବୋଲେ ଥରେ ଏନ୍ତା କରି ରାନ୍ଧି କରି ଖୁଆଇ ଦେଖିବେ, ଆପଣଙ୍କର ତ ପକ୍କା ତାରିଫ ହେବା କି କିଏ ରାନ୍ଧିଛେ ବୋଲିକରି। ଦେଖୁନ୍, ଇନ ଚିକେନ୍ ପୁରା ଖାଇବାର୍ ଲାଗି ହେଇଗଲାନ, ଦେଖିପାରୁଥିବେ କେନ୍ତା ଦିଶୁଛେ। ଏଟାକେ କାଢ଼ି କରି ରଖିଦେମା ଗୋଟେ ଜାଗାରେ।
ଆଜିର ରେସିପିଟା କେନ୍ତା ହେଇଛେ କମେଣ୍ଟ କରବେ, ଆର୍ ତମେ ମାନେ ବି ବନାଲେ କେନ୍ତା ବି ବନାସ ଯେ ତଲେ କମେଣ୍ଟ କରବ। ଆଉ ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍ ଆଉ ଯଦି ଭିଡ଼ିଓ ବି ଭଲ ଲାଗୁଛେ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆର୍ ପାଖେ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଦବେଇ ଦେବେ, ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ନି ଭୁଲବେ।